ବୟସ 83, କିନ୍ତୁ ଏବେବି କଲମ କାମ କରୁଛି। ଇଚ୍ଛା ଟିକେ ବି ମରିନି। ଭାବନାକୁ ଯାହା ଆସିଲା ନିଜ କଲମରେ ଲେଖିଦେଉଛନ୍ତି। ପରେ ତାହା ପାଲଟିଯାଏ ଲୋକପ୍ରିୟ କବିତା ଓ ଗଳ୍ପ। ଆମେ କହୁଛୁ ସମ୍ବଲପୁରର ଗୁରୁଶ୍ରୀ ବିନୋଦକୁମାର ପଶାୟତଙ୍କ କଥା। ମାତ୍ର 20 ବର୍ଷ ବୟସରୁ ଲେଖାଲେଖି ଆରମ୍ଭ କରିଦେଇଥିଲେ ବିନୋଦ। ଛୋଟବେଳୁ ହିଁ ଏକ ବାଲ୍ୟ କଳାକାର ଥିଲେ। ନିଜ ଗାଁ ବଲାଙ୍ଗୀରର ଚିତ୍ରପଡ଼ାର ଏକ ନାଟକ ପାର୍ଟିରୁ ଆରମ୍ଭ କରିଦେଇଥିଲେ ତାଙ୍କର ଯାତ୍ରା। ତାପରେ ଗୋଟିଏ ପରେ ଗୋଟିଏ ଗୀତି କବିତା ଲେଖି ଚାଲିଲେ। ତାଙ୍କ ମୁହଁରୁ ଶୁଣି ନିଅନ୍ତୁ ଗୋଟିଏ ସୁନ୍ଦର କବିତା।
ଦୁନିଆରେ ସବୁ ମିଲିଯାଏସି ହୋ ଭାଇ, ମା ପଦ ନାଇଁ ମିଲେ। ଦୁନିଆରେ ସବୁ ମିଲିଯାଏସି ହୋ ଭାଇ, ମା ପଦ ନାଇଁ ମିଲେ। ମା ଠାନୁ ବଡ଼ କିଏ ଅଛେ ଭାଇ କହ ତ, ମା ଠାନୁ ବଡ଼ କିଏ ଅଛେ ଭାଇ କହ ତ। ଆର୍ କିଏ ଜାନିଛ କହିଦିଅ ମତେ ଏଇ ଗୋଟେ ଅକ୍ଷରର ମହତ୍ଵ। 10 ମାସ ମା ଧଇଲା ପେଟେ, ନିଜେ ଉଦା ଫାଲେ ଶୋଇଲା ଖଟେ। ମା ଗୁରୁସର କିଏ ଦେବା ମୋଲ, କିଏ ନାଇଁ ଦିଶେ ମୋର ଆଗକେ। ମା ଗୁରୁସର କିଏ ଦେବା ମୋଲ, କିଏ ନାଇଁ ଦିଶେ ମୋର ଆଗକେ। ମା ପଦକେ ପାଶୁରି ଦେଇ କେନ୍ତା ରହିବ ରହ ତ, ଆଉ କିଏ ଜାନିଛ କହିଦିଅ ମତେ ଏ ଗୋଟେ ଅକ୍ଷରର ମହତ୍ଵ। ମୁଁ ସେଥିପାଇଁ ବହୁତ ଖୁସି। କିନ୍ତୁ ମୁଁ କହିବି ସେ ସମ୍ମାନ ମୋର ଏ ଅଞ୍ଚଳର ଭାଷା ସଂସ୍କୃତିକୁ ମିଳିଛି। ସେ ମୋର ଯାହା ଲେଖା ଆମର ଏ ଅଞ୍ଚଳର ଭାଷାରେ ବହୁତ ଗୁଡ଼ାଏ ଅଛି, ଓଡ଼ିଆରେ ବହୁତ କ୍ୱଚିତ। ଆଉ ସେମାନେ ମୋର ଭାଷାକୁ ଯେନ୍ ସମ୍ମାନ ଦେଲେ, ସେଥିର୍ଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଘର ପୂରା ପୁରସ୍କାର ଓ ମାନପତ୍ରରେ ଛାଇଯାଇଛି। ରାଜ୍ୟସ୍ତରୀୟ ପୁରସ୍କାରଠାରୁ ଆରମ୍ଭ କରି ଅନେକ ପୁରସ୍କାର ଓ ମାନପତ୍ର ବି ପାଇଛନ୍ତି। କେବଳ ଗୀତି କବିତା ନୁହେଁ, ଅନେକ ବହି ଲେଖିଛନ୍ତି। ତାଙ୍କର ପ୍ରସିଦ୍ଧ ଗୀତି କବିତାଗୁଡ଼ିକ ମଧ୍ୟରୁ ହାୟକୃଷ୍ଣ ହାୟକୃଷ୍ଣ ବୋଲି ଯାଉ ମୋ ଜୀବନ, ମା, ଲିଟି ଉଡ଼େ ଫୁରଫୁର ବେଶ୍ ଲୋକପ୍ରିୟ, ଯାହାକୁ ନେଇ ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା ବେଶ୍ ଖୁସି।
ବାପା ଆମର ପଶ୍ଚିମ ଓଡ଼ିଶାର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ତ ତାଙ୍କ ପାଇଁ ମାନେ ଲୋକଙ୍କର ଶ୍ରଦ୍ଧା ସମ୍ମାନ ପାଇଁ ଆମେ ବହୁତ ଗର୍ବିତ। ସେମାନଙ୍କର ସେଇ ଶ୍ରଦ୍ଧା ପାଇଁ ହିଁ ବାପା ଆଜି ଏତେ ଶୀର୍ଷକୁ ଉଠି ପାରିଛନ୍ତି। ତ ବାପାଙ୍କର ପରିଶ୍ରମ ବି ବହୁତ ରହିଛି। ବାପାଙ୍କର ପ୍ରତି ଲେଖାରେ ସବୁ ପ୍ରକାର ଜିନିଷ ପାଇବେ, ମାନେ କମେଡ଼ିରୁ ଆରମ୍ଭ କରିକି ଆଚାର ବ୍ୟବହାର ସଂସ୍କୃତି ସବୁ ଜିନିଷ।
ପଶ୍ଚିମାଞ୍ଚଳ ଏକତା ମଞ୍ଚ ସବୁବେଳେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ପ୍ରଚାର ପ୍ରସାର ପାଇଁ କାମ କରି ଆସିଛି। ଯେଉଁମାନେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ନାଟକ, ବାନ୍ଧକଳାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ନିଜକୁ ଜୀବନକୁ ଉତ୍ସର୍ଗୀକୃତ କରିଥାନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ସମ୍ମାନିତ କରିଥାଏ। ବିଶେଷ କରି ସମ୍ବଲପୁରୀ ଦିନ 1 ଅଗଷ୍ଟ ଗୁରୁ ସତ୍ୟନାରାୟଣ ଭଜାଙ୍କର ଜନ୍ମଦିନ ସମୟରେ ଆମେ ପ୍ରତ୍ୟେକ ବର୍ଷ ସମ୍ବଲପୁରୀ ଜାତୀୟ ସମ୍ବଲପୁରୀ ସମ୍ମାନରେ ଜଣକୁ ସମ୍ମାନିତ କରିଥାଉ। ପ୍ରତ୍ୟେକ ବର୍ଷ ଜଣକୁ ଲେଖା ସମ୍ମାନିତ କରିଥାଉ। 2015 ମସିହାରେ ଆମର ଯେଉଁ ଗୁରୁଶ୍ରୀ ବିନୋଦ ପ୍ରସାଦ ମହୋଦୟଙ୍କୁ ଆମେ ସତ୍ୟନାରାୟଣ ଭଜା ସମ୍ବଲପୁରୀ ଜାତୀୟ ସମ୍ମାନ ସମ୍ମାନିତ, ଏବେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ତାଙ୍କୁ ଯେଉଁ ସମ୍ମାନ ଦିଆଗଲା, ସେଥିପାଇଁ ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛୁ। ପଶ୍ଚିମାଞ୍ଚଳ ମାଟିର ସେ ଗର୍ବ ଗୌରବ ବୋଲି ଆମେ ଅନୁଭବ କରୁଛୁ। ତାଙ୍କୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ସହିତ କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରୁଛୁ ଆମେ।
ଓଡ଼ିଶାର ସାହିତ୍ୟ ଏବଂ ସଂସ୍କୃତି କ୍ଷେତ୍ରରେ ଏକ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି ସଫଳ ନାଟ୍ୟକର୍ମୀ ବିନୋଦକୁମାର ପଶାୟତ ଏବଂ ଅନ୍ୟ ପାଇଁ ପ୍ରେରଣା ସାଜିଛନ୍ତି। ସମ୍ବଲପୁରରୁ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।